ଗୋଟିଏ ମୁହୂର୍ତ୍ତ ବି ରହିବ।
କି ମୁଁ କିନ୍ତୁ ମ୍ୟାରେଜ କରିବା ଚାହୁଁନାହିଁ। କାହିଁ କହିଲ? ତମେ ତ ଜାଣିଛ ଆମ ମିଳାମିଶାରେ କିଛି ବି ଅସୁବିଧା ନାହିଁ। ତା ଛଡ଼ା ତମେ ଯେତେବେଳେ ଚାହୁଁଛ ମୁଁ ସେତେବେଳେ ତମକୁ ଟାଇମ୍ ଦଉଛି। ଆଉ ଏଥିରେ ମ୍ୟାରେଜ କରିବା କଣ ଦରକାର କହିଲ?
ସେ କଥା ନୁହେଁ ଅଞ୍ଜଳି, ତମକୁ ଲାଲ ଟୁକଟୁକ ସଜା ବୋହୂ ଦେଖିବା ପାଇଁ ନା ମନଟା ଭାରି ବିକଳ। ବାହାଘର ପରେ ଗୋଟେ ଲଙ୍ଗ ଛୁଟି ନେଇ ହନିମୁନ ଯିବା ପାଇଁ ନା ମନଟା ଭାରି ବ୍ୟାକୁଳ ହେଲାଣି। ହେଲେ କଣ କରିବା? ଆଜିକାଲି ପ୍ରେମିକାର କଥା ନ ଶୁଣିବ, ତାହେଲେ ପ୍ରେମିକ ପବନ କଥା ସରିଲା। ଅଞ୍ଜଳି, ଏବେ ରାତି ଅନେକ ହେଲାଣି, ଚାଲ ପୁଣି କାଲି ଦେଖା ହବ।
Bye. Myself, Anjali Mohapatra. ଏ ରକି ଜୁନିୟର ରଙ୍ଗ ପ୍ରଜାପତି। ଏ ଡାଳୁ ସେ ଡାଳ ଉଡ଼ି ବୁଲିବା ହଉଛି ଏ ଅଞ୍ଜଳି ମହାପାତ୍ରର ଧର୍ମ। ଆଉ ମୋ ଭୋକ ମେଣ୍ଟିବାକୁ ମୁଁ ଏ ପୁଅମାନଙ୍କୁ କେବଳ ୟୁଜ୍ କରେ। ଗୋଟିଏ ବସା ଡାଳରେ ବାନ୍ଧିବାକୁ ଏ ଅଞ୍ଜଳି ମହାପାତ୍ର ଆଦୌ ପସନ୍ଦ କରେନି। ରାଜେଶ ମହାପାତ୍ରଟା କହୁଛି କଣ ନା ମତେ ବିବାହ ବନ୍ଧନରେ ବାନ୍ଧି ରଖିବ।
ହ୍ୟାଲୋ ସୁଇଟି ଅଞ୍ଜଳି,
ଓ ଡିଅର, କମାନ କମାନ। ଆରେ ତମେ ଏଠି ହଠାତ୍ କେମିତି?
ଆରେ କାମଟା ଏତେ ପ୍ରେସର ଥିଲା ଯେ ତମ ସହିତ ଟିକେ ଦେଖା ହେଇଗଲେ ମାଇଣ୍ଡଟା ପୁରା ଫ୍ରେଶ ଲାଗିଯିବ।
ମୁଁ ତମକୁ ଆଉ ଟିକେ ପୂର୍ବରୁ କଲ୍ ହିଁ କରିଥାନ୍ତି। ଡାଡି ବର୍ତ୍ତମାନ ଦିଲ୍ଲୀ ଯାଇଛନ୍ତି, ଆଉ ଭାଇ ବାହାରକୁ ଯାଇଛି, ଘରକୁ ଏପର୍ଯ୍ୟନ୍ତ ବି ଆସିନି। ଆଜି ଦିନଟା ବୋରିଂ କଥା ଗଲା, ଆଉ ରାତିଟା ବି ବୋରିଂରେ ଯିବାକୁ ବି ଚାହୁଁନି। ଗୋଟେ କାମ କରିବା, ଆଜି ରାତିଟା ଫୁଲ ଏନ୍ଜୟ କରିବା।
ସେଇଥିପାଇଁ ତ ଅନୁ ପୁରା ପ୍ରିପେୟାର ହୋଇ ଆସିଛି।
ହଁ।
ଏଇ ଦେଖ, ଗୋଟେ ପେକ୍ ଦେଇ ମନ କେତେ ଇଏ ହାଲକା କରିଦବ ନା।
Come on, Arnold, come on. ମୋ ଠାରୁ କରୁଥିବା କାମନା ନିଆଁକୁ ତମେ ଟିକେ ଲିଭେଇ ଦିଅ ନା। ଆଉ ତମ ବାହୁ ବନ୍ଧନରେ ମତେ ଥରୁଟିଏ ତମେ ମିଶେଇ ଦିଅ ନା, ମତେ ନିଜର କରିଦିଅ ନା Arnold.
ନାଳି ଅଛି ପା, ଏବେ ବୁଢା କର ରଖିଦିଅ ଘରେ, ରାତି ଭାଉଜ ଦବ।
ଅଞ୍ଜଳି ଉପରେ ରହିଗଲା। କଣ କରିବି? କଣ ଉଠଉନି? ଠିକ ଅଛି, ମୁଁ ଯାଇକି ନେଇ ଆସିବି। ଅଞ୍ଜଳି!
ତମେ ଏଠି?
ମୁଁ ଏଠିକି ନ ଆସିଲେ ତମ ପରି ମା ଏବେ ଅସଲ ରୂପଟା ଦେଖିଥାନ୍ତି କେମିତି? ଅଜୟ ଅଜିତ ନାଁଟା ତମ ମୁହଁରେ ଶୋଭା ପାଉନି ମିସ୍ ଅଞ୍ଜଳି ମହାପାତ୍ର। ତମେ ଏଟେ ବେଇମାନ, ଏଟେ ଧୋକାବାଜ। ତମ ଦେହରେ ଯଦି ଭୋକ ମେଣ୍ଟେଇବା ସଉକ ଥିଲା, ତାହେଲେ ମୋ ସହିତ ଭଲ ପାଇବା ନାଟକ କରୁଥିଲ କାହିଁକି? ମୋ ସହ ଖେଳୁଥିଲ କାହିଁକି? ଓ, ଆଜି ବୁଝିଲି।
ପଇସା।
ତମ ମାନେ କ୍ୟାରେକ୍ଟରଲେସ୍ ଝିଅମାନଙ୍କ ପାଇଁ ମୋ ଭଳି ପ୍ରେମୀଙ୍କର ଆବଶ୍ୟକତା ନଥାଏ। ଆବଶ୍ୟକତା ଥାଏ ଏମାନଙ୍କ ଭଳି କୁକୁରମାନଙ୍କର।
Nonsense!
You stop it. You nonsense.
ଚୁପଚାପ ଚାଲ ଯା। You nonsense!
Control କରିବା ଶିଖିଲେ ମିସ୍ ଅଞ୍ଜଳି ମହାପାତ୍ର, ନହେଲେ ଏମାନଙ୍କ ଭଳି କୁକୁରକୁ ଭିଡ଼ି ଧରିବା ପାଇଁ ଏ ହାତଟା ଆଉ ନଥିବ।
ମୁଁ ଅଞ୍ଜଳି, ରଙ୍ଗୀନ ଦୁନିଆର ରଙ୍ଗ ପ୍ରଜାପତି।
ଡାଇଲଗଟା ଭଲ କହୁଛି। ହଁ, ତା ଡାଇଲଗଟା ଭଲ ଲାଗୁଛି।
ଏଇ ଡାଳ ସେ ଡାଳ ଉଡ଼ି ବୁଲିବା ଭୋକ ମେଣ୍ଟେଇବାକୁ ଯାଇ ମୁଁ ତମ ଭଳି ପୁଅମାନଙ୍କୁ କେବଳ ୟୁଜ୍ କରେ। ଆଉ ତୁ ତ ମୋ ପାଇଁ ଗୋଟେ ଟାଇମ୍ ପାସ୍।
Alright, miss Anjali Mahapatra, ଆଜି ତ ଯୌବନ ନିଆଁ ତମେ ଜଳୁଛ, ଦିନ ଆସିବ ସେ ଯୌବନ ନିଆଁ ତମକୁ ଜାଳି ପୋଡ଼ି ପାଉଁଶ କରିଦେବ। Just wait and watch it till the moment.
ସରି ଅଞ୍ଜଳି, ମୁଁ ମତେ ରଙ୍ଗ ଟାଇମରେ ଆସିଯାଇଥିଲି। ମୋ ପାଇଁ ତମକୁ ଏତେ କଥା ଶୁଣିବାକୁ ପଡ଼ିଲା।
ନା, ତମେ ସେ କଥା ଚିନ୍ତା କରନି। ଏ ଅଜିତ ଆଜି ଯେମିତି ଜିଦ୍ କରିଥିଲା ମତେ ମ୍ୟାରେଜ କରିବା ପାଇଁ, ମୁଁ ତ ଚାହୁଁଥିଲି ତାକୁ କେମିତି ଗୋଟେ ଦୂରେଇ ଦେବାକୁ।
ଅଞ୍ଜଳି।
ଅନଳ, ତମେ କେତେବେଳେ ଆସିଲ?
ଏଇ ଜଷ୍ଟ ଆସିଲି। ଏଇ ବାଟ ଦେଇ ଯାଉଥିଲି, ତମ ସହିତ ଟିକେ ଡିସ୍କସ୍ କରିବାକୁ ଆସିଥିଲି।
ଆରେ, ସେ ଡିଲ୍ଟା ଫାଇନାଲ ହୋଇସାରିଛି। କ୍ୟାସ୍ ପେମେଣ୍ଟ ବି ସେମାନେ କରିସାରିଛନ୍ତି। ବାକି ଯାହା ସାମାନ ପଠେଇବାଟା ବାକି ରହିଲା। ହଁ ଅନଳ, ଏଥିରେ 10 ଲକ୍ଷ ଟଙ୍କାର ମାଲ ଅଛି। କାଲି ଯେମିତି ହଉ ଏ ମାଲ ବ୍ରହ୍ମପୁର ଫାଷ୍ଟ ଗେଟ୍ରେ ପହଞ୍ଚିଯିବ।
ଠିକ ଅଛି, ଓକେ କୁନା ବାବୁ, ମୁଁ ଏବେ ଆସୁଛି।
ହଁ ଓକେ। ହଁ ଅନଳ, ଆରେ ତମକୁ ଗୋଟେ ଇଞ୍ଜେକ୍ସନ ଆଣିବା ପାଇଁ କହିଥିଲି।
ଆଣିଥିଲି, ଦେବା ପାଇଁ ଭୁଲି ଯାଇଥିଲି। ଆଚ୍ଛା କୁନା ବାବୁ, ତମକୁ ଗୋଟେ କଥା ପଚାରିବାର ଥିଲା।
ମୁଁ ଜାଣେ ତମେ ସେ ଇଞ୍ଜେକ୍ସନ କଥା ପଚାରିବ।
ହେଲେ?
Leave it, Anal, leave it. Just wait for some time. ହଁ, ଅନଳ, ଆରେ କାମର ଟେନସନଟା ପୁରା ମୁଣ୍ଡଟା ପୁରା ବଥାଉଛି। ଗୋଟେ କାମ କର, ଏ ହୁଇସ୍କି ଟିକେ ଆଣିଥିଲି, ଟିକେ ବନେଇ ଦିଅ, ମାଇଣ୍ଡଟା ଟିକେ ରିଲାକ୍ସ ଲାଗିବ। ଆରେ ହେଲା ନା ନାହିଁ?
ହଁ ଭାଇ।
ଆରେ ତୁ ବି ଟିକେ ନେଇଯା, ମାଇଣ୍ଡଟା ଟିକେ ରିଲାକ୍ସ ଲାଗିବ।
ସେପଟେ ତାର।
Cheers!
ତା ଗାଣ୍ଡି ଫାଟି ଦିଅନି ସେ କୁହନି ରେ, ତା ଗାଣ୍ଡି ଫାଟି ଦିଅନି ସେ କୁହନି।
ଡାଡି, ଲାଜ କାଇଁ ଲାଗିବ ମତେ? ଏଇଟା ହଉଛି ଆମ ଭଳି ଷ୍ଟାଟସ ମେଣ୍ଟେନ କରୁଥିବା ଏ ହଉଛି କେତେଟା ଲୋକମାନଙ୍କ ଟ୍ରାଡିସନ।
ହଁ ଡାଡି, ସେ କଥା ପରେ। ନେଲ, ଏଇ ଦଲିଲରେ କିଛିଟା ଦସ୍ତଖତ ତମର କରିଦେଲ।
ସିଗ୍ନେଚର।
ପୁଡ଼ିଆ ପକଉଛି, ବିମଲ ଗୋଟେ ଦିଅ।
ତୁ କଣ ଭାବିଛୁ ତୋ ନାଁରେ ସବୁ ସମ୍ପତ୍ତି will କରି ମୁଁ ଫୁଟପାଥରେ ଭିକ ମାଗିବି? ଆଉ ତୋର ମନ୍ଦ ଉଦ୍ଦେଶ୍ୟ ମତେ ସବୁ ଜଣା।
ଡାଡି,
ଏ ସମ୍ପତ୍ତି ବରଂ କୌଣସି ଅନାଥ ଆଶ୍ରମକୁ ଦାନ ଦେଇଦେବି, କିନ୍ତୁ ତମ ଦିଟାକୁ କାଣି କୋଉଠି ଦେବି ଦେବିନି।
ତାମାନେ ତମେ ଏଥିରେ ସିଗ୍ନେଚର କରିବନି?
ତୁ କଣ ଭାବିଛୁ ମୁଁ କିଛି ଜାଣିପାରୁନି? ତୁ ଡ୍ରଗ୍ସ ବିଜନେସ୍ କରୁଛୁ, ଡ୍ରଗ୍ସ ନେଉଛୁ, ଝିଅମାନଙ୍କର ଅଶ୍ଳୀଳ ଫଟୋ ମାର୍କେଟରେ ବିକ୍ରି କରୁଛୁ। ମୁଁ ତମ ସମସ୍ତଙ୍କୁ କାହାରି ବି ଛାଡ଼ିବିନି। ତମ ସମସ୍ତଙ୍କ ନାଁରେ ଯାଇ ପୋଲିସରେ କେସ୍ ଦେବି।
ଡାଡି, ତମେ ପୋଲିସ ପର୍ଯ୍ୟନ୍ତ ଜମା ବି ପହଞ୍ଚି ପାରିବନି। ଏଇଠି ରହିବ, ଜଳ ଜଳ ଆଖିରେ ସବୁ ଦେଖିବ, କିନ୍ତୁ କିଛି କାହାରିକି କହିପାରିବନି। ଏଇଠି ଭୁକିବ।
ଡୁମା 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 ଡୁଡୁଲୁ ଡୁମା। ମୋ ନାଁ କୋନା ନାହିଁ, ଫୁଲ ଷ୍ଟପ୍ ନାହିଁ ତ କମା। ଡାଡି, ଏଇ ଇଞ୍ଜେକ୍ସନଟା ଦେଲା ପରେ ତମେ ପାଗଳ ହୋଇ ଗୋଟେ କୋଠରୀରେ ପଡି ରହିବ ଆଉ ଭୁକି ଏ ଅନ୍ଧାର କୋଠରୀ ଭିତରେ ପଡି ରହି ପାଗଳ କୁକୁରଙ୍କ ଭଳି ଭୁକି ଭୁକି ସଢି ସଢି ମରିବ। ତମେ ପାଗଳ ହେଇଗଲା ପରେ ତମର ସବୁ ବିଜନେସକୁ କଣ୍ଟ୍ରୋଲ କରିବେ ମୁଁ।
ତା ମାନେ ତୁ ମତେ ପାଗଳ କୁକୁର ଇଞ୍ଜେକ୍ସନ ଦବୁ?
ଠିକ କହିଛ ଡା। ମୁଁ ଏବେ ତୁମକୁ ଏ ପାଗଳ କୁକୁରର ଇଞ୍ଜେକ୍ସନ ଦେବି।
You ନମକ ହାରାମ।
କୁକୁର
ଫୋନଟା ଟିକେ ସାଇଡ୍ କରିଦେ।
ଦଉଛନ୍ତି କାହିଁକି? ଆମ ଗାଁର ପ୍ରବୀଣ ସିଏ ଶଳା ବାହାରିଲା, ତାଙ୍କ ମାଇକିନା ବାସ ରାତିରେ ଶଳା ଛାଡ଼ପତ୍ର ଦେଇଦେଲା। ଏଇ ଯୋଉ ଜୁନ୍ ଦେଖୁଛି, ସିଏ ରାତିରେ ରହିଲେ ତା ମାଇକିନା ଛାଡ଼ପତ୍ର ଦବନି? ଶଳା ଏ କେସ୍ ବ୍ୟତୀତ ମତେ ଆଉ କିଛି କେସ୍ ମିଳୁନି। ଶଳା ବାହା ହବନି କି ଛାଡ଼ପତ୍ର କାହାକୁ ଦବନି। ଶଳା ଯିଏ ଯାହାକୁ ପାରୁଛ ସବୁ ଠିଆରେ ଠିଆରେ ଧରିକିରି ପଳ। ଟୁଗୁରୁ, ଆବେ ଟୁଗୁରୁ, ଆବେ ଜଲ୍ଦି ଆବେ, ଆଜି କାହାର କାହାର କେସ୍ ଅଛି ଜଲ୍ଦି ଧରି ଆସେ।
ଯାଉଛି ଯାଉଛି ସାର୍, ଯାଉଛି। ସାର୍।
ହଁ।
ଫୋନ କରୁଛନ୍ତି ସାର୍।
ହଁ।
ଇଏ ମ୍ୟାଡାମ ଫୋନ କରୁଛନ୍ତି।
ଭାଇ, ଡେମଟା ଧରିକି ପଳେଇ ଆସୁଛି।
କିଏ କିଏ କିଏ?
ଇଏ ନିଶା ମହାରାଣୀ।
ଟିକେ ଦେଲୁ ଦେଲୁ ଦେଲୁ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଁ, କିଏ ନିଶା ମ୍ୟାଡାମ କହୁଛନ୍ତି କି? ହଁ, କୁହନ୍ତୁ ମ୍ୟାଡାମ। ହଁ, ଏଇଟା କେତେ ନମ୍ବର ସ୍ୱାମୀକି ଛାଡ଼ପତ୍ର ଦିଆଯିବ? ହଁ।
ଓହୋ ସାରେ, ତମେ କିଲେ ନିଶା ମ୍ୟାଡାମଙ୍କର ମାଇଲେ କି?
ନାଇଁ, ଶଳା ରଙ୍ଗ ନମ୍ବର।
ସାରେ, ରଙ୍ଗ ନମ୍ବର?
ହଁ।
ନା ନାଇଁ, କିଏ କରିଥିଲା କି?
ନାଇଁ ରେ ଶଳା, ଚିତା କାଟିଲେ ନିଶା ମ୍ୟାଡାମ। ଶଳା ନିଶା ମ୍ୟାଡାମ, ନିଶା ମ୍ୟାଡାମ, ନିଶା ମ୍ୟାଡାମ। ଶଳା ଆଉ କିଏ ଫୋନ କରିନି ରେ, ନିଶା ମ୍ୟାଡାମ ନାହିଁ। ମ୍ୟୁନିସିପାଲିଟି ଚେୟାରମ୍ୟାନ ଫୋନ କରିଥିଲେ ଲାଟ୍ରିନ୍ ସଫା କରିବା ପାଇଁ।
ଓହୋ, ତାହେଲେ ଆପଣ ଲାଟ୍ରିନ୍ ସଫା କରିବେ?
ମୁଁ କଣ ଲାଟ୍ରିନ୍ ସଫା କରିବି? ନା, ମୁଁ କେବେ ଲାଟ୍ରିନ୍ ସଫା କରିବି?
ଆଉ କିଏ?
ନା, ଆଉ ତୁ କେବେ ଓକିଲାତି କରିପାରିବୁନି। ତା ତୋ ମା ଘର ଆଉ ଆଗକୁ ଯିବିନି, ଆଉ ଆଗକୁ ଯିବିନି। ତୁ କେବେ ଓକିଲ ହେଇପାରିବୁନି, କେବେ ଓକିଲ ହେଇପାରିବୁନି।
ବଡ ଭିଡିଓ।
ହଁ। କେସ୍ କାଢିଲୁ, ଆଜି କାହାର କାହାର କେସ୍ କଣ ଅଛି ବାହାର କର।
କାଢୁଛି କାଢୁଛି, ହଉନାହିଁ ଆଉ।
ହବ ହବ, ରାତି ଯାଉନୁ। ରାତି ରାତି ଯା। କମେଡି ନାଇଁ ଲାଗେ।
ଇଏ ସାରେ।
ହଁ।
କେସ୍ ନମ୍ବର 1।
ହଁ।
ଇଏ ଖଣ୍ଡଗିରି ଉପକଣ୍ଠରେ ଆନ୍ଧ୍ରା ଡ୍ରାଇଭର ମାନଙ୍କର ଗୋଟେ ସୁନ୍ଦରୀ କିନ୍ନରକୁ ଇଏ ସାରେ ଗୋଡେଇ ଗୋଡେଇ ଦୁଷ୍କର୍ମ।
ଆବେ, ପରିସ୍ଥିତି କଣ ହେଇଛି ଦେଖାବେ।
ଆମର ଭିଡିଓ କଲ୍ ନବ, ଆମର ଭିଡିଓ କଲ୍ ହେତନି। ଗୋଡ଼ ହାତ କାଟୁଛି, ନିଦ ଅଛି ଭାଇ, କିଛି ଭିଡିଓ
ସାରେ, ଏମିତି ଏମିତି ଘାଣ୍ଟିଛନ୍ତି।
ହଁ।
ଶଳା, ତାର ଗୋରା ଗାଲରେ 18 16ଟା 17 18 ଖଣ୍ଡେ ଷ୍ଟିଚ୍ ପଡୁଛି ସାର୍।
ହଁ। ତାପରେ କଣ ହେଇଛି?
ସାର୍, ଖାଲି କଣ ହେଇଛି?
ହଁ।
ତା ଦେହ ସାରା ପୁରା ମାନଚିତ୍ର ଆଙ୍କି ଦେଇଛନ୍ତି ସାର୍, ବୁଝିଲେ?
ହଁ।
ସିଷ୍ଟମ କଲା ବେଳେ ପୁରା ଭାମ୍ପି ପକେଇଛନ୍ତି।
ଶଳା, ସିଏ ଆଉ ଦୁଇଲେ କରିପାରିବନି ରେ। ବୁଝିଲୁ?
ସାରେ।
ହଁ।
ସାରେ।
ହଁ।
ତଳ ନଈରୁ ପୁରା ଗୋବରୀ ନଈ।
ହଁ।
ଆଜ୍ଞା, ମାଇକ୍ ସାଉଣ୍ଡ ତ ଦଉନି।
କି ଗନ୍ଧ ସାରେ, ଇସ୍,
ଶଳା, ସେ ଡ୍ରାଇଭର ଗୁଡାକୁ ଫାଶୀ ଦେଇଦେବା କଥା। ଶଳା, ସେରର ଗାଁରେ କଣ ଟୋକି ଅଭାବ ହେଇଛି କି? ଶଳା, କିନ୍ନରକୁ ଦୁଷ୍କର୍ମ କରୁଛନ୍ତି। ଏଇଟା କିଏ ନେବେ? ନା, ଏଇଟା କିଏ ନେବେ?
ଗାଳ।
ହଁ।
ଖାଲି କଣ ସେତିକି?
ହଁ।
ଇଏ ସାରେ, କେସ୍ ନମ୍ବର
ହଁ, ଜଲ୍ଦି କର।
ପ୍ରେମିକର ଘର ସାମ୍ନାରେ ପ୍ରେମିକାର ଗୋଡ଼
ହଁ।
ସେତିକି? ଏ ପ୍ରେମିକ ଘର ଲୋକ ପୁରା ରସୁଣ ପାଣି, ଅଦା ପାଣି, ପେଜ ପୁରା ସ୍ପ୍ରେ କରି
ଲଙ୍କା ପାଣି ହେଲେ ସ୍ପ୍ରେ କରିବା କଥା।
କରିବା କଥା ନା।
ହଁ। ଶଳା, ଦେଖୁନୁ, ଏତିଆକ ଟୋକା ଅଛି, କଣ ଗୋଟେ ଧରିକି ପଳେଇଥାନ୍ତା। ଏ ଚାଇନ ଚାଇନରେ ନା ତୋତେ ଧରି ଯିବା କଥା। ଶଳା, ୟାକୁ ୟାକୁ ୟାକୁ।
ହଉ ସାରେ, ୟାକୁ କୁଆକୁ ବେକାରିଆ କେସ୍ ଆଗ ପଳେଇଯାଉଛି। ଜଲ୍ଦି ବାହାର କର, ଆମେ ଚାଲ କୋର୍ଟକୁ ଯିବା, ଟାଇମ୍ ହେଇଗଲାଣି। ଇଏ ଜଲ୍ଦି ଆସେ।
ହଁ।
ଆସେ।
ଏଟା ଇଏଟା।
ହଁ।
ହଁ।
ରକ୍ତ ପିଇବା।
ଏରେ ଆରେ।
ତୋ ମୁଣ୍ଡରେ ଆଉ ଡ୍ରେସର ଗୋଟେ ବାଳ ରଖେଇଦେବି।
ଭାକୁଡ଼ା, ତତେ ଆଜି ମୁଁ ଛାଡ଼ିବିନି।
ଗଲି ଗଲି ତେରି ଚାଲି ଜିଓ ରେ ବାହୁବଲି। ଗଲି ଗଲି ତେରି ଚାଲି ଜିଓ ରେ ବାହୁବଲି, प्राणों से बढ़ के हमको है प्यारा, सब गाएंगे दोहराएंगे अब तेरा जयकारा।
ଇଏ ତ ଖାଲି ଠିଆରେ ଠିଆରେ କରିଦେଇଛି ପରା।
ଜେଲ ପଛେ ଯିବି, ତୋର ମୁଣ୍ଡର ଡ୍ରେସର ସବୁ ବାଳ ଉପାଡ଼ିଦେବି।
ଭାକୁଡ଼ା, ତତେ କଣ ମୁଁ ଆଉ ରଖିବି କି? ତୋ ଗୋଡ଼ଠାରୁ ମୁଣ୍ଡ ଯାଏ ଏକାଥରେ ଛେଇ ଦେବାର ଏକା।
ଏ ଶଳା, ସେ କଥା ପରେ। ଶଳା, ତୋ ଲୁଙ୍ଗି ଖୋଲି। ଶଳା, କଣ ଏତେ ଲୋକ ଆଗରେ ମର୍ଚ୍ଚ ଦେଖେଇବୁ ନା? ଶଳା, ଏଇଟା ଓକିଲ ଘର। ଆବେ! ନାଇଁ, ନାଇଁ। ଶଳା ମାନେ ଏଇଟା ଓକିଲ ଘର। ଏଇଠି ଆଇକିରି କଣ ଠିଆରେ ଠିଆରେ ପାଲା କରୁଛ ବେ? ହାଁ? କଣ ହେଇଛି ଲୋ? କଣ ହେଇଛି କହ?
କି କଥା ବୋଲିବି ଓକିଲ ବାବୁ, ସମାନେ ମୁଁ ଛକରେ ଓମ୍ଫେଡ କ୍ଷୀର ବିକିବାର ଏକା। ଏ ଭାକୁଡ଼ା ପିଲା ଡେଲି ଡେଲି କ୍ଷୀର ନେବାର ଏକା।
ଓମ୍ଫେଡ କ୍ଷୀର?
କ୍ଷୀର ନେଲା, ମତେ ଲପ କଲା। ସମାନେ ଭେଣ୍ଡିଆ ପଇସା ଦେଖି ମୁଁ ଫସି ଯିବାର ଏକା। କି କଥା କହିବୁ ଓକିଲ ବାବୁ, ସମାନେ ମୋର ଚାରିଟା ଛୁଆ ହେ। ଚାରିଟା ଛୁଆ ମୋ ଅଣ୍ଡିରା ଛାଡି ମୁଁ ଏ ଭାକୁଡ଼ା ପିଲା ସାଙ୍ଗରେ ଚାଲି ଆସିବାର ଏକା।
ର, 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 ର। ନାଇଁ, କେତୁଟା ଛୁଆ?
ଚାରିଟା।
ନାଇଁ, କେତୁଟା ଛୁଆ? ମାତ୍ର ଚାରିଟା।
ହଁ।
ଧନ୍ୟତମ ମିଶିନି, ଧନ୍ୟତମ କାରିଗର। ମାତ୍ର ଚାରିଟା ଛୁଆ, ତାପରେ ତୁ ପୁଣି ଅଣ୍ଡିରା ଛାଡ଼ିକି ଅଛୁ?
ହଁ।
ଆରେ ହଁ, ଅଣ୍ଡିରା ଛାଡ଼ିକି ଅଛି। ମୁଁ ପୁରା ଗମ୍ଭୀର।
ଏଟା ଇଏଟା।
କଣ ଗୋଟେ କରନ୍ତୁ ସାର୍, ନହେଲେ କିଛି ହବାର ନାହିଁ। ପୁରା ଠିଆରେ ଠିଆରେ ସାରେ, ସିଏ ପୁରା ଆନ୍ଧ୍ରା ଚାଲିଛି। କଣ ଯେତେ ଲୋଡ କଲେ ବି ସମ୍ଭାଳି
ଏ ହେ।
କି କଥା କହିବି ଓକିଲ ପିଲା, ମୋ ଅଣ୍ଡିରା ସାଙ୍ଗେ ମୋର ମନ ମିଶିଲାନି ଏକା। ଏ ଭାକୁଡ଼ା ପିଲା ସାଙ୍ଗରେ ଚାଲି ଆସି ମୁଁ ବ୍ରହ୍ମପୁରରେ ଆକୁ କୋର୍ଟ ମ୍ୟାରେଜ କଲି ଏକା। ହେଲେ ଏ ଭାକୁଡ଼ା ପିଲା ମତେ ମାରିଦେଲା ରେ ଏକା।
ଆଲୋ ସବା ଖାଇ, କାନ୍ଦୁଛୁ କାହିଁ? କାନ୍ଦୁଛୁ କାହିଁ କହିଲୁ?
ଭାକୁଡ଼ା, ତୁ ମତେ ମାଇଲୁ।
ମାରିଲେ ହବା, ହବା, ଆଉ ସେଇଟା ହବ, ଚାରିଟା।
ମୁଁ ଯିବିନି ରେ ଏକା। ଛାଡ଼ପତ୍ର ଦେବି ଏକା।
ଦେନାଲୋ, ମତେ ଛାଡ଼ପତ୍ର ଦେନାଲୋ। ତୋରା ଚାରି ଚାରିଟା ସ୍ତ୍ରୀ ଛାଡ଼ପତ୍ର ଦେଇ ଚାଲିଗଲେ, ତୁ 5 ନମ୍ବର। ତୁ ଛାଡ଼ପତ୍ର ଦେଲେ ମୁଁ ଆଉ ବଞ୍ଚି ପାରିବିନି ଲୋ। ମତେ ଛାଡ଼ପତ୍ର ଦେନାଲୋ।
ଆଲୋ ଏ ବର୍ଷା, ତୁ ମତେ କୋଉଦିନ ଭଲ କରୁଛୁ କହିଲୁ? ଟିକେ ଖାଇବା, ପିଇବା, ଶୋଇବା, ନାଇବା।
ଏ ଶଳା ରହିଯାବେ। ଏ ଖାଇବା, ପିଇବା, ଶୋଇବା ଯାଇ ଗଲୁଣୁ, ତାପରେ କହିବୁ କି ଏ ଗେଲ କରିବା କଥା କହିବୁ।
ନାଇଁ ମ, ଶୀତର ନାଇଁ ଥିଲି ତାର।
ହଉ, ନାଇଁ ଥାଉ। ହଉ।
କୋଉଠି ଅଭାବ କରୁଛୁ କହିଲୁ? ତୁ କାହିଁ ମତେ ଛାଡ଼ପତ୍ର ଦେବା କଥା କହୁଛୁ? ଚାଲ, ଘରକୁ ଯିବା ଚାଲ।
ମୁଁ ତୋ ସାଙ୍ଗରେ ଯିବିନି ରେ ଆକା। ସତରେ ତୋତେ ଛାଡ଼ପତ୍ର ଦେବି ଏକା।
ଚାରି ଚାରିଟା ସ୍ତ୍ରୀ ମତେ ଛାଡ଼ପତ୍ର ଦେଇଗଲା, ତୁ 5 ନମ୍ବର। ତୁ ମତେ ଛାଡ଼ପତ୍ର ଦେ ନା। ଯଦି ଛାଡ଼ପତ୍ର ଦବୁ ତାହେଲେ ଘରକୁ ଦେବିନି। ଦେଖିବୁ ମୁଁ କଣ କରିବି।
ଏଇରେ ଭାକୁଡ଼ା, କଣ କରିବୁ? ଚକ ଚିକଣର ଚକ ଚିକଣ ଅଣ୍ଡିରା, ତାକୁ ନାଇଁ କଲି। ମାଗୁର ଦିଶୁବା ଘଇତା, ତାକୁ ଛାଡ଼ିଦେଲି। ପାନ ଖାଉଥିଲ ପଚ ପଚ,
ସେ କାହାକୁ ଖୋଜୁଥିବେ ଗୋଟେ।
ଭଙ୍ଗା କରିର ଭାସି ଯାଉଥିଲୁ ମଝି ନଈର। ବାଡ଼ିରେ ନାଉ ତୋ ସିନ୍ଦୁର ଚୁଟିକି ଯାଉ। ପାନ ଖିଆଟା ମାଇ ମୁହଁଟା, ଚିହ୍ନି ନଥିଲି ମୁଁ ତତେ। ହାତ ଧରି ତତେ ବାହା ହେଇଥିଲି, ଡ୍ୟାସ୍ ଦେଖାଉଛୁ ମତେ।
ତୁ ମତେ ଢଗ ପକେଇ ଝଗଡ଼ା କରୁଛୁ? ଆଲୋ ବୋପା ବାଡ଼ି କିଏ ଯାହା କଲା, ଝିଅକୁ ତାଠୁ ବଳିଗଲା। ଏ ଝିଅ ମନ ଛନ ଛନ, ବାହା ହବା ପାଇଁ ଭାରି ଉଛନ। ନୂଆ ଚାଦର ନୂଆ ନୂଆ ବଳେ ଭାରି ଆଦର। ପୁରୁଣା ପାଟ ପୁରୁଣା ପ୍ରେମିକ ମୁହଁରେ ଛାଟ। ଆଲୋ ସମିତି
ଆଜ୍ଞା, ଭାସି ଆଜ୍ଞା ଏଇଟା।
ଆନ୍ଧ୍ରା ମାଇପ ଦକ୍ଷିଣୀ ଗାଈ ପଶୁକୁ ମାରିବାକୁ ଭରସା ନାହିଁ।
ସବୁ ଏକା ନିଆ ଆମ ଗାଁର।
ହେଇରେ ହେଇରେ ଯୋଗନି ଖିଆ, ଭାକୁଡ଼ା, ରାଇ ଜଳା, କୋଷ୍ଟିଆ, କଣ କହିଲୁ? କଣ କହିଲୁ? ଆଲୋ ଏକାଦଶୀ କଲି, ଦ୍ୱାଦଶୀ କଲି, କରମରେ ନାହିଁ ଘଇତା। ନାକ ପଣ୍ଡିକ ହାତ ଦେଖି ମତେ କହୁଛନ୍ତି, ଆମ ଗାଁ ଆର ଗାଁ ପବନ ପାଖରେ ଶୋଇଥା।
ଇଏ ପିଆଜ ବାବୁ ଶୋଇପଡ଼ିଲେ।
କାଇଁ ମୋ ଘରେ
ଆରେ ଏ ଡାଳ ଭାଙ୍ଗିଲି, ସେ ଡାଳ ଭାଙ୍ଗିଲି, କାଠ କଲି ପାନିଆ।
ଟିକେ ନା ଇଏ କହିଦେଲା।
ଆଲୋ ରାଣ୍ଡ ଖାଇ ସବା ଖାଇ ମତେ କଣ ଭାବୁଛୁ ଦେଉଳ ଭିତରେ କନ୍ୟା।
ରେ।
ଯାରେ ଭାକୁଡ଼ା, ଚିହ୍ନିନୁ ମତେ? ତୋ ଅବସ୍ଥା ଏବେ କଣ କରିବି ଜାଣିଛୁ ନା ଭାକୁଡ଼ା?
ଏ ଏ ଏ, ଛୋଡ଼ ବେ, ଛୋଡ଼ ଛୋଡ଼ ଛୋଡ଼।
ଆଉ ଛାଡ଼ିନି ନା ଆଜ୍ଞା।
ଲୁଙ୍ଗି ଟେକେ, ଲୁଙ୍ଗି ଟେକେ। ପୁଣି ଦେଖିବେ ଏ ଶଳା ଲୋକ ଆଉ ସମ୍ଭାଳିବେନି। ଯୋଉ ଶୀତ ଦିନିଆ ପାଗ, ବର୍ଷା ପାଗ, ସମସ୍ତଙ୍କର ପୁରା ହେଇତି ହବ ସାରେ।
ଟୁକୁରୁ, ଫାଇଲ କାଢେ।
ଓ।
ନାଇଁ ନାଇଁ, ଜଲ୍ଦି ଫାଇଲ କାଢେ। ତାଙ୍କର ନାଁ, ଗାଁ, ଠିକଣା ସବୁ ଲେଖେ, ଲେଖେ ସବୁ।
ଆଉ ଲିଙ୍ଗ ଲେଖୁନି ରେ।
ଆଚ୍ଛା କହିଲ, ତମ ନାଁ କଣ? ମାନେ ତମ ସ୍ୱାମୀଙ୍କ ନାଁ?
ପ୍ରେମା ପତ୍ରୀ।
ପ୍ରେମା ପତ୍ରୀ। ଆଉ ସାକ୍ଷୀ?
ସାକ୍ଷୀ ଭେଜିପୁଟୁ, ବ୍ରହ୍ମପୁର, ଗଞ୍ଜାମ ଏକା।
ଭେଜିପୁଟୁ, ବ୍ରହ୍ମପୁର, ଗଞ୍ଜାମ ଏକ।
ଆବେ ଏକ ନା ରେ ଶଳା, ଏକ ଏକ ନା ଦୁଇ ବେ। ଲେଖେ ବ୍ରହ୍ମପୁର ଏକା ଏକା ଏକା।
ସାରେ, ସୁଯୋଗ ପାଇଲା ମାତ୍ରେ ଗାବୁଲୁ ଗାବୁଲୁ ବଜେଇ ଦଉଛୁ।
ହଁ।
ସିଏ ତ କହିଲେ ଏକା, ମୁଁ ଲେଖିଲି ଏକା।
ହଁ, ଏକା ନାଇଁ ରେ, ଏକା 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 ଏକା।
ଆଉ ଏକା, ହଉ, ଏକା।
ହଁ, ଏକା। ହଁ।
ଆଚ୍ଛା, ବୟସ?
ବୟସ 25 ତାକୁ, ମତେ ଏବେ 37 ପଶିଲା।
ବୟସ 25 ତାକୁ, ତତେ ଏବେ 37।
ପଶିଲା।
ଆଜ୍ଞା, ପଶିଲା ନା ବାହାରିଲା ରେ? ନାଇଁ, ପଶିଲା ନା ବାହାରିଲା?
ସିଏ ତ କହିଲା ପଇଲା, ଯେତିକି କହୁଛି କହୁ।
ଯେତିକି କହୁଛୁ କହୁ, ଠିଆରେ ଠିଆରେ ହେଇଛି।
ଆଉ କେତେ ହେଇଛି?
ହଁ। ଲେଖେ 37, 37।
37। ଆଚ୍ଛା, ଲିଙ୍ଗ?
ନାଇଁ ନାଇଁ।
ନାଇଁ ସାରେ।
କିସ ବେ?
ଲିଙ୍ଗ ନାହିଁ।
ସେଇଟା କିଏ ରେ?
ଏ ଲିଙ୍ଗ, ଲିଙ୍ଗ।
ନାଇଁ ନାଇଁ।
ନାଇଁ ନାଇଁ। ଏ ଶଳା, ପୁଅ ଲିଙ୍ଗ ନା ସ୍ତ୍ରୀ ଲିଙ୍ଗ ବେ?
ସମାନେ ମୁଁ ଠିକ କହିଲି ଆକା। ତାର ଲିଙ୍ଗ ନାଇଁ।
ହଉ, ଯୋଉଟା ହଉଛି ହଉ, ଖାଲି ଠିଆରେ ଠିଆରେ ଲେଖେ ତ୍ରିବଲିଙ୍ଗ, ତ୍ରିବଲିଙ୍ଗ, ତ୍ରିବଲିଙ୍ଗ।
ଓଏ ଓକିଲ ବାବୁ, ଓଏ ଓକିଲ ବାବୁ।
ଲିଙ୍ଗ କେତେବେଳେ
ସଭା ଖାଇ।
ଲିଙ୍ଗ ଆଉ ଗୋଟେ ଶିବଲିଙ୍ଗ।
ମୋ ଲିଙ୍ଗ ନାହିଁ, ମୋ ମାଇପ କହୁଛି ମୋର ଲିଙ୍ଗ ନାହିଁ ନା। ଶଳା 4 ନମ୍ବର ଗଲା ପରେ ତାକୁ 5 ନମ୍ବର ହେଇଛି।
ଏ ନାଲି ଅଙ୍ଗ।
ଏ ଶଳା ଦୋଳିରେ ବୁଲେଇ ବୁଲେଇ 4000 ଟଙ୍କା ଜିନ୍ସ ପ୍ୟାଣ୍ଟକୁ 3000 ଟଙ୍କା ସାର୍ଟ ଦାମେ କିଣିଥିଲ।
ଏଇରେ ଜଗନିକିଆ ଭାକୁଡ଼ା, ଛକା ମାଇଚିଆ, ଦେଖିଛୁ ଦେଖିଛୁ ପଇସା।
ଶଳା ଯାଇକିରି ତାକୁ ଦେଢ଼ ଓଡ଼ିଆ ଫିଲ୍ମ ଦେଖେଇଥିଲ। ମୋ ମାଇପ କହୁଛି ମୋର ଲିଙ୍ଗ ନାହିଁ ଲୋ।
ହଉ, ରହିଯା ରହିଯା, ଯାହା ଅଛି କି ନାହିଁ ଆମେ ପରେ ବୁଝିବା। ସାରେ, ଯାହା କରିବା କଥା ଶୀଘ୍ର କରନ୍ତୁ ସାରେ। ଇଏ ଶଳା ଝିଅର ପ୍ରବଳ ଇଚ୍ଛାକୁ ଇଏ ଶଳା ଅଣ୍ଟେଇ ପାରୁନି।
କିରେ ଟୁଙ୍ଗୁରୁ, ଆଚ୍ଛା ଇଏ ତୁ ପ୍ରେମାକୁ ଧରିକିରି ଭିତରକୁ ଧରିକି ଯା, ତାର ଲିଙ୍ଗ ଚେକ୍ କରେ।
ଇଏ ସାରେ, ଏଇଟା କଣ ମେଡିକାଲ ହେଇଛି, ଭିତରେ ଲିଙ୍ଗ ଚେକ୍ ହବ?
ନାଇଁ ବେ।
ଭଲ କରୁଛୁ ବିଡ଼ି।
ଖାଲି କୋର୍ଟରେ ସବୁ ଏସବୁ ଟେଷ୍ଟ କରାଯିବ। ରେ ପ୍ରେମା, ଏ ପ୍ରେମା, ଭିତରକୁ ଯା, ତୋର ଲିଙ୍ଗ ଟେଷ୍ଟ ହବ।
ବାବୁ, ମୋର ଲିଙ୍ଗ ଟେଷ୍ଟ କରୁନ, ମୋର ଲିଙ୍ଗ ଅଛି।
ଚାଲେ ପ୍ରେମା।
ଆଉ ଅଛି ତ ନାଇଁ କହୁଛୁ।
ବେଳେ ବେଳେ ବାହାରୁଛି, ବେଳେ ବେଳେ ବସି ଯାଉଛି।
ଏ ପ୍ରେମା, ଚାଲ ପ୍ରେମା, ଭିତରେ ଆମେ ଟେଷ୍ଟ କରିବା ତମ ଲିଙ୍ଗ ଅଛି ନା ନାହିଁ। ଆସ।
ଆରେ ନାଲୁଆ, ଏ ଏ ଏ ଆରେ ଆରେ।
ଆଚ୍ଛା ବର୍ଷା, ତମର ଭାବିନିଅ ଛାଡ଼ପତ୍ର ହେଇଗଲା, ତାପରେ ତମେ କଣ କରିବ?
ବୁଝିଲ ଓକିଲ ବାବୁ, ମୁଁ ଆନ୍ଧ୍ରା ଚାଲିଯିବାର ଆକା।
ଶଳା, ଆନ୍ଧ୍ରା ଗଲେ କଣ? ଆଚ୍ଛା, ଆନ୍ଧ୍ରା ଗଲେ ତମ ସ୍ୱାମୀ ଯଦି ନ ରଖିବ?
ବୁଝିଲ ଓକିଲ ବାବୁ, ମୋର ଓଡିଆ ଘଇତା ଉପରେ ବିଶ୍ୱାସ ସମ୍ମାନ ନାହିଁ ଆକା।
ହଁ। ଠିକ କହିଛ, ନାଇଁ ନାଇଁ, ଠିକ କହିଛ। ଶଳା, ତମକୁ ଆଜି ପର୍ଯ୍ୟନ୍ତ ଏ ଶେରର ଓଡିଆ ଘଇତା ମିଳିନି, ସେଇଥିପାଇଁ କିରି ତମେ ଆନ୍ଧ୍ରା ପଳେଇ ଯାଉଛ।
ଆଉ ଯିବିନି ଘରକୁ, ସେଡ଼ା ଘରେ ଖାଲି ମାଇଚିଆ, ସେଇଥିପାଇଁ ଅଣ୍ଡା ମିଳୁନି।
ଶଳା, ଏ ଯୋଉ ପ୍ରେମାନନ୍ଦ ନାଇଁ, ଇଏ କିଛି ଭିଡକୁ ନୁହଁ। ଭାଇ ଦେଖେ, ସେଇଠି ଠିଆ ହେଇଛି କିନ୍ତୁ ହେଇ ହେଇ, ତୁ ଝିଅ, ତୁ କରିପାରୁ ନାଇଁ? ଶୋଇପଡ।
ତମେ ଅପେକ୍ଷା କର, ନା ନା, ତମେ ଟିକେ ଅପେକ୍ଷା କର। ଖୁବ ଅଳ୍ପ ସମୟ ଭିତରେ ତାର ଅଛି କି ନାଇଁ ସେଇଟା ଟିକେ ଆମେ ଦେଖିବା। ବର୍ଷା।
କଣ ହେଲା ସାର୍? କାଇଁ, କଣ ହେଲା କି?
ଟିକେ ଆଉ।
ଆରେ ଇଏ ଘରେ ସିଆଡ଼େ କହିଦେଇ ଘରେ ମାଇକିନା ଗୋଟା ମାରିଦବ।
ତମର ଯୋଉ ଅବସ୍ଥା ହେଇଛି।
ସାର୍, ମୁଁ ଦେଖୁଛି ତମର ଖାଲି ବହି ପଡୁଛି।
ନାଇଁ, ଠିଆରେ ଠିଆରେ। ଶଳା ଠିଆରେ ଠିଆରେ ହେଲା ବେଳକୁ ଶଳା ଗଣ୍ଠିଟା କିଏ ଫିଟେଇ ଦେଲା ରେ। ଏ, ତୁ ଇରା। ଆବେ ତୁ କିଏ ବେ? ଖାଲି ସେ ଦାଢି ମାଇକିନା ଭଳିଆ ଏକା ଖାଲି। ଆବେ କଣ ହେଇଛି କହୁନୁ ବେ?
ହସି ହସି ପୁରା ପେଟ ଫାଟିଗଲାଣି।
କି?
ସାର୍, ତାର ନାହିଁ।
ଆବେ କଣ ନା ନାଇଁ ବେ ତାର?
ସାର୍, ତାର ନାହିଁ।